ଆଜି ରିଜର୍ଭ ଡେରେ ଖେଳାଯିବ ଭାରତ ପାକିସ୍ତାନ ଏସିଆ କପ୍ ସୁପର 4 ମ୍ୟାଚ୍। ଅପରାହ୍ନ 3ଟାରେ କଲମ୍ବୋରେ ବାକି ଥିବା ଖେଳ ପୁଣି ଆରମ୍ଭ ହେବ। 25ତମ ଓଭରରୁ ମ୍ୟାଚ୍ ଆରମ୍ଭ କରିବ ଭାରତ। ଗତକାଲି ବର୍ଷା ପୁଣି ବାଧକ ସାଜିଥିଲା, ଫଳରେ ଅଧାରୁ ସ୍ଥଗିତ ରଖାଯାଇଥିଲା ମ୍ୟାଚ୍। 24 ଓଭର ଗୋଟିଏ ବଲ୍ ଖେଳ ଉପରେ ମ୍ୟାଚ୍ ଅଟକିଥିଲା ଏବଂ ଦୁଇଟି ୱିକେଟ୍ ହରାଇ 147 ରନ୍ କରିଥିଲା ଟିମ୍ ଇଣ୍ଡିଆ। ବିରାଟ କୋହଲି 8 ରନ୍ ଓ ଲୋକେଶ ରାହୁଲ 17 ରନ୍ କରି ଅପରାଜିତ ଅଛନ୍ତି। ଗତକାଲି ଆରମ୍ଭରୁ ଭାରତ ଆକ୍ରମଣାତ୍ମକ ଖେଳିଥିଲା। ଧୂଆଁଧାର ଇନିଂସ ଆରମ୍ଭ କରିଥିଲେ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍। ପାକିସ୍ତାନୀ ବୋଲରକୁ ପ୍ରହାର କରିଥିଲେ। ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ରୋହିତ ଓ ଗିଲ୍। ରୋହିତ ଚାରିଟି ଛକା ଓ ଛଅଟି ଚୌକା ସହିତ 56 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 10ଟି ଚୌକା ସହିତ 58 ରନ୍ କରି ପାଭିଲିୟନ ଫେରିଥିଲେ। ପାକିସ୍ତାନ ବିପକ୍ଷରେ 50ତମ ଅର୍ଦ୍ଧଶତକ ହାସଲ କରିଥିଲେ ରୋହିତ ଏବଂ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ମାରି ଫର୍ମକୁ ଫେରିଥିବା ସଂକେତ ଦେଇଛନ୍ତି ହିଟମ୍ୟାନ୍ ରୋହିତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଲି ପୁଣି ବର୍ଷା ବାଧକ ସାଜିଲା, ସେଥିପାଇଁ ଆଜି ରିଜର୍ଭ ଡେରେ ମ୍ୟାଚ୍ ଖେଳାଯିବ। ଯଦି ଆଜି ବର୍ଷା ହୁଏ, ତେବେ ବିକଳ୍ପ କ'ଣ?
ଦେଖନ୍ତୁ ମ୍ୟାଡାମ, ରିଜର୍ଭ ଡେକୁ ମାନେ ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟ ଯାଇଛି। ସୁପର ଲିଗ୍ର ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ରେ ବର୍ଷା ବାଧକ ସାଜିଛି ଏବଂ ଗ୍ରାଉଣ୍ଡସ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ପୁନର୍ବାର ବର୍ଷା ହେବାରୁ ମ୍ୟାଚକୁ ଅଧାରୁ ବନ୍ଦ ରଖାଯାଇଛି ଏବଂ ଭାରତ 24.1 ଓଭରରେ 147 ରନ୍ କରିଛି। ଦେଖନ୍ତୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ, ମାନେ ଆଜି ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ୱେଦର ଫୋରକାଷ୍ଟ କରୁଛି। ଯଦି ଆଜି ମ୍ୟାଚ୍ ଖେଳାଯାଏ ଏବଂ ସେଇ ଅଧାରୁ ହିଁ ଆରମ୍ଭ ହେବ ଏବଂ 50 ଓଭର ମ୍ୟାଚ୍ ପ୍ରଥମେ ଭାରତ ଖେଳିବା ପାଇଁ ମାନେ ଯାହା ନିୟମ ରହିଛି, 50 ଓଭର ଖେଳି ସାରିଲା ପରେ ପାକିସ୍ତାନ ତା ଇନିଂସ ମଧ୍ୟ ରିଜ୍ୟୁମ କରିବ, 50 ଓଭର ଖେଳିବାକୁ ପଡିବ। ଯଦି ବର୍ଷା ବାଧକ ସାଜେ, ତାହେଲେ ହଉଛି ମିନିମମ୍ 20 ଓଭର ଖେଳା ହେବା ଦରକାର ହଉଛି ମାନେ ରେଜଲ୍ଟ ଆଚିଭମେଣ୍ଟ କରିବା ପାଇଁ। ଯଦି ସେତକ ମଧ୍ୟ ପସିବୁଲ ନହେଲା ଆଜି, ତାହେଲେ ହଉଛି ପଏଣ୍ଟ will be shared, ଏକ ଏକ ପଏଣ୍ଟ ମଧ୍ୟରେ ମାନେ ସୀମିତ ରହିବ। କାହିଁକି ନା ଏସିସି ତାର ନିୟମ ମାନେ ଯାହା କରିଛି ମଧ୍ୟ ରିଜର୍ଭ ଡେ ହଉଛି ପୂର୍ବରୁ ସୂଚନା ଦେଇଛି ଏବଂ ଏ ମ୍ୟାଚକୁ ରିଜର୍ଭ ଡେ କୁ ମାନେ ଘୁଞ୍ଚା ଯାଇଛି। ଆଉ ଗୋଟେ କଥା ମ୍ୟାଡାମ ହେଲା, ଆସନ୍ତାକାଲି ଭାରତ ଶ୍ରୀଲଙ୍କା ମଧ୍ୟ ସୁପର 4 ମ୍ୟାଚ୍ ଖେଳାଯିବ। ଭାରତ ଉପରେ ଟିକେ ପ୍ରେସର ରହିବ। ଆଜି ମ୍ୟାଚ୍ ରହିଛି ଏବଂ କାଲି ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ସୁପର 4 ମ୍ୟାଚ୍ ଖେଳିବ।
ବିଲକୁଲ ସୁତ ମିଶ୍ର, କାଲି ଭାରତ ଧୂଆଁଧାର ଆରମ୍ଭ କରିଥିଲା, ଆମେ ଦେଖିଥିଲେ ବୋଲରଙ୍କ ଉପରେ ବ୍ୟାଟରମାନଙ୍କ କମାଲ ଆମେ ଦେଖିଥିଲେ, ଯେଉଁଭଳି ସ୍କୋର ଭାରତ କରିଛି ଏବଂ କେଉଁଠି ନା କେଉଁଠି ଲାଗୁଛି ଭାରତ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ରହିଛି, ସୁଯୋଗ ରହିଛି ପାକିସ୍ତାନକୁ ହରାଇବା ପାଇଁ ଭାରତ ପାଖରେ ଏବେ ବି।
ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, ଏକ ବଡ ସ୍କୋର ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। କାହିଁକି କାଲି ମାନେ ଯୋଉ ଭଲ ଷ୍ଟାର୍ଟ ଦେଇଥିଲେ, ଓପନିଂରେ ଭଲ ଷ୍ଟାର୍ଟ ମିଳିଥିଲା ଏବଂ ମିଡଲ ଅର୍ଡର ବ୍ୟାଟର ମାନଙ୍କ ଉପରେ ମାନେ କନଫିଡେନ୍ସ ସେମାନଙ୍କର ଭଲ ରହିବ ଏବଂ ସେମାନଙ୍କ ଉପରୁ ଚାପ ହଟି ଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଜି ଆତ୍ମବିଶ୍ୱାସର ସହ ବ୍ୟାଟିଂ ଆରମ୍ଭ କରିବାକୁ ହେବ ଟିମ୍ ଇଣ୍ଡିଆକୁ ଏବଂ ଭଲ ଏକ ସ୍କୋର କରିବା ଫଳରେ ମାନେ ପାକିସ୍ତାନ ଉପରେ ଚାପ ପକେଇ ହେବ। ଆପଣ ଜାଣିଛନ୍ତି, କେଏଲ ରାହୁଲ କାଲି 2000 ରନ୍ ସ୍କୋର କରିଛନ୍ତି। ସେ ଯେମିତି ବ୍ୟାଟିଂ ଆରମ୍ଭ କରିଛନ୍ତି ଆଇପିଏଲ ରେ ଇଞ୍ଜୁର୍ଡ ହେବା ପରେ, ମାନେ ସମସ୍ତେ ତାକୁ ବିଶ୍ୱାସ କରିପାରିନଥିଲେ, ସେ ଭଲ ବ୍ୟାଟିଂ କରୁଛନ୍ତି ଏବଂ ସବୁଠୁ ଷ୍ଟାର ପରଫର୍ମର ବିରାଟ କୋହଲି, ଯିଏକି ଚମତ୍କାର ଫର୍ମରେ ଅଛନ୍ତି, ପାକିସ୍ତାନ ବିପକ୍ଷରେ ତାଙ୍କ ରେକର୍ଡ ବହୁତ ଭଲ ଏବଂ ସେ ମଧ୍ୟ ହଉଛି ମାନେ ପିଚରେ ଅଛନ୍ତି ଆଉ ଅଲରାଉଣ୍ଡର୍ସ ମାନେ ଅଛନ୍ତି ଆଉ ଭଲ ଷ୍ଟାର୍ଟ ପାଇବା ପରେ
ବିରାଟ କୋହଲି, କେଏଲ ରାହୁଲ କ୍ରିଜରେ ଅଛନ୍ତି, ଚମତ୍କାର ଫର୍ମରେ ଅଛନ୍ତି। ନିହାତି ଭାବରେ ତାଙ୍କ ବ୍ୟାଟ୍ରୁ ଅନେକ ଆଶା କରାଯାଇପାରେ, କାହିଁକିନା ସେମାନେ ଅପରାଜିତ ଅଛନ୍ତି। ଆଗକୁ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ବି ରହିଛନ୍ତି, ଅଲରାଉଣ୍ଡର ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ନଜର ରହିବ ତାଙ୍କ ଉପରେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।